ଅମୃତବାଣୀ, ଅମୃତବାଣୀ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ଜଗତର ନାଥ ଜଗନ୍ନାଥଙ୍କର ଅଭୟ ପଦାବ୍ଜ କମଳରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। କଳିଯୁଗର ମୋର ଜୀବନ୍ତ ଆରାଧ୍ୟ ଠାକୁର ମୋର ପିତୃମାତୃ ଚରଣ କମଳାରବିନ୍ଦରେ ଅନନ୍ତ କୋଟି ଭୂମିଷ୍ଠ ପ୍ରଣତି। ମହାପୁରୁଷ କହିଛନ୍ତି, ଏ କଳିଯୁଗରେ ସବୁଠାରୁ ଭକ୍ତ ହେଉଛି ଶ୍ରେଷ୍ଠ। ଭଗବାନଙ୍କୁ ଭକ୍ତର ଗୁଣ ବା ଚରିତ୍ର ପ୍ରିୟ ନୁହେଁ, ଭଗବାନଙ୍କୁ କେବଳ ଭକ୍ତ ହେଉଛନ୍ତି ପ୍ରିୟ। ସେଥିପାଇଁ ଶାସ୍ତ୍ର କୁହନ୍ତି, ବ୍ୟାଧସ୍ୟାଚରଣଂ ଧ୍ରୁବସ୍ୟ ଚ ବୟୋ ବିଦ୍ୟା ଗଜେନ୍ଦ୍ରସ୍ୟ କା ଜାତି ବିଦୁରସ୍ୟ ଯାଦବ ପତେ ସମଗ୍ରସ୍ୟ କିଂ ପୌରୁଷಂ କୁବ୍ଜାୟଃ କିମୁ ତତ୍ର ରୂପମଧିକଂ କିଂ ତତ ସୁଦାମ୍ନୋ ଧନಂ ଭକ୍ତ୍ୟା ତୁଷ୍ୟତି ଗୁଣଚୟା ପରମଂ ଭକ୍ତଂ ପ୍ରିୟଂ ମାଧବ। ସଂସାରରେ ଯେତେ ମତ ଅଛି, ଯେତେ ପଥ ଅଛି, ଯେତେ ମୀମାଂସା ଅଛି, ଯେତେ ଶାସ୍ତ୍ର ଅଛି, ସବୁଠାରୁ ଶ୍ରେଷ୍ଠ ତତ୍ତ୍ୱ ହେଉଛି ଭଗବାନଙ୍କୁ ପାଇବା ପାଇଁ ସେଇ ତତ୍ତ୍ୱଟି ହେଉଛି କେବଳ ଭକ୍ତି। ଏ ଶ୍ଲୋକଟିର ସାରାଂଶ ହେଉଛି, ଭଗବାନଙ୍କୁ ଚରିତ୍ର ପ୍ରିୟ ନୁହେଁ, ଭଗବାନଙ୍କୁ ଗୁଣ ପ୍ରିୟ ନୁହେଁ, ଭଗବାନଙ୍କୁ କେବଳ ଭକ୍ତ ହେଉଛି ପ୍ରିୟ। ସଜ୍ଜନ, ଆମେ କରୁଥିବା ଭୁଲକୁ ସୁଧାରିବା ପାଇଁ ଯେତେବେଳେ ମନ ଭିତରେ ପଶ୍ଚାତାପ ଚାଲି ଆସେ, ମନ ଭିତରେ ଅନୁତାପ ଚାଲି ଆସେ, ସେଇ ଅନୁତାପ ଟିକକ, ସେଇ ପ୍ରାୟଶ୍ଚିତ ଟିକକକୁ ଯେତେବେଳେ ଭଗବାନଙ୍କ ଚରଣରେ ଆମେ ଅର୍ପିତ କରିଦେଉ, ଭଗବାନ ଆମକୁ କୋଳେଇ ନିଅନ୍ତି। ତେବେ ଶାସ୍ତ୍ର କୁହନ୍ତି, ବ୍ୟାଧର ଆଜ୍ଞା ଭଲ ଆଚରଣ କିଛି ନଥିଲା, କେବଳ ଶିଆଳି ଲତାରେ ଶୋଇଲା ବେଳେ ଭଗବାନଙ୍କ ପଦକମଳକୁ ଗୋଟିଏ ତୀର ମାରିଥିଲା, କିନ୍ତୁ ଭଗବାନ ତାକୁ ସ୍ୱର୍ଗର ସିଂହାସନ ଦେଲେ। ଛୋଟିଆ ବାଳକ ଧ୍ରୁବ, ସିଏ ଜାଣିନି ଅଷ୍ଟାକ୍ଷର ନାରାୟଣ ମନ୍ତ୍ରର ମହିମା କ'ଣ, କିନ୍ତୁ ନମୋ ନାରାୟଣାୟ ନମୋ ନାରାୟଣାୟ ଜପି ଚାଲିଲା ଏବଂ ଶେଷକୁ ଭଗବାନଙ୍କର ପଦକୁ ପାଇବା ପାଇଁ ବ୍ରହ୍ମା ଶିବ ଆଦି ଯେତେ ବାଟବଣା, କିନ୍ତୁ ଧ୍ରୁବ ଯାଇ ପ୍ରଭୁଙ୍କର କୋଳରେ ବସିବାରେ ସମର୍ଥ ହେଲା। ଗଜ ହେଉଛି ଆଜ୍ଞା ସବୁଠାରୁ ମୂର୍ଖ, କିନ୍ତୁ ସମ୍ପୂର୍ଣ୍ଣ ସମର୍ପଣାତ୍ମକ ଭାବରେ ଯେତେବେଳେ ପ୍ରଭୁଙ୍କୁ ପଦ୍ମ ଟେକି ଦେଇଛି ଉପରକୁ, ପ୍ରଭୁ ମଧ୍ୟ ନିଜ ହସ୍ତରେ ଗଜର ପଦକୁ ଧାରଣ କରିଥିଲେ ଚକ୍ର ଦ୍ୱାରା କୁମ୍ଭୀରକୁ ମାରି। ଆଜ୍ଞା, ବିଦୁରର ଜାତି ମଧ୍ୟ ନଥିଲା ଭଗବାନଙ୍କୁ ଡାକିବା ପାଇଁ। ଭଗବାନ ଏଠି ଜାତି ଦେଖନ୍ତି ନାହିଁ। ତେଣୁ ଶାନ୍ତିଦୂତ ଭାବରେ କୁରୁରାଜ ସଭାରେ ଉପସ୍ଥିତ ହେବା ପରେ ଦୁର୍ଯ୍ୟୋଧନଙ୍କର 56 ବ୍ୟଞ୍ଜନକୁ ମହାପ୍ରଭୁ ଆଡ଼େଇ ଦେଇ ଭଗବାନ ଶ୍ରୀକୃଷ୍ଣ ବିଦୁର ଘରେ ଶାଗ ଭଜା ଖାଇଥିଲେ। କୁବ୍ଜା ମଧ୍ୟ ଅପୂର୍ବ ସୁନ୍ଦରୀ ନଥିଲା। ଏଠି ଭଗବାନଙ୍କୁ ଡାକିବା ପାଇଁ ସୌନ୍ଦର୍ଯ୍ୟର ମଧ୍ୟ ଆବଶ୍ୟକତା ନାହିଁ। ଆଉ ସୁଦାମା ଜୀବନରେ ତ ଭଗବାନଙ୍କୁ କିଛି ଦେଇନି, ଦୀନ ଦୁଃଖୀ ଆଉ ଦରିଦ୍ର। ଗୋଟିଏ ଦିନ କଣିକାଏ ଖୁଦ ଭଜାକୁ ସମର୍ପି ଦେଇଥିଲା, ନୈବେଦ୍ୟ ନଥିଲା ବୋଲି, କିନ୍ତୁ ଭଗବାନ ସୁଦାମାକୁ କେତେ ଜନ୍ମର କୁବେର ସମ୍ପତ୍ତି ଦାନ କରିଦେଲେ, ତାହା ଆପଣମାନେ ସମସ୍ତେ ପୁରାଣରୁ ଶ୍ରବଣ କରିଛନ୍ତି। ତେବେ ଏଇ କଥାଟିର ବା ଏ ଶ୍ଲୋକଟିର ସାରାଂଶ ହେଉଛି, ଭକ୍ତ୍ୟାଃ ତୁଷ୍ୟତି ଗୁଣଚୟା ପରମଂ ଭକ୍ତଂ ପ୍ରିୟ ମାଧବ। ଭଗବାନଙ୍କୁ ଗୁଣର ଆଦର ଦରକାର ନାହିଁ, ଭଗବାନଙ୍କୁ ଆପଣଙ୍କ ଚରିତ୍ର କ'ଣ ତାକୁ ବି ଜାଣିବା ଦରକାର ନାହିଁ। ଯଦି ଭଗବାନ ସବୁଠାରୁ ପ୍ରିୟ କିଏ ଥାଏ, ସିଏ ହେଉଛି ଭଗବାନଙ୍କର କେବଳ ମାତ୍ର ଭକ୍ତ। ଭଗବାନ ଭକ୍ତକୁ ସବୁବେଳେ ନିଜର ହୃଦୟରେ ବସେଇଥାନ୍ତି, ଯେଉଁ ହୃଦୟ ସିଂହାସନରେ ମଧ୍ୟ ମା ଲକ୍ଷ୍ମୀ ବସି ପାରିନଥାନ୍ତି, ସେଇ ହୃଦୟ ସିଂହାସନରେ ଭଗବାନ କେବଳ ଭକ୍ତକୁ ବସେଇଥାନ୍ତି। ସେଥିପାଇଁ କୁହାଗଲା ଭକ୍ତଂ ପ୍ରିୟଂ ମାଧବ। ସବୁଠାରୁ ଯଦି ଶ୍ରେଷ୍ଠ କିଏ ଥାଏ, ସିଏ ହେଉଛି କେବଳ ଭଗବାନଙ୍କର ସବୁଠାରୁ ପ୍ରିୟ, ସିଏ ହେଉଛି କେବଳ ଭକ୍ତ। କାହିଁକି ନା ଶାସ୍ତ୍ର ପୁନର୍ବାର କୁହନ୍ତି, ନାହଂ ତିଷ୍ଠାମି ବୈକୁଣ୍ଠେ ଯୋଗୀନାଂ ହୃଦୟେନ ଚ ମଦଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୁଁ ବୈକୁଣ୍ଠରେ ବାସ କରିନଥାଏ, ଯୋଗୀମାନଙ୍କ ହୃଦୟ କନ୍ଦରରେ ମଧ୍ୟ ବାସ କରିନଥାଏ। ମୁଁ କେଉଁଠି ଥାଏ ନା ମଦ ଭକ୍ତା ଯତ୍ର ଗାୟନ୍ତି ତତ୍ର ତିଷ୍ଠାମି ନାରଦ। ହେ ନାରଦ, ମୋର ଭକ୍ତମାନେ ମୋର ନାମକୁ ଯେଉଁଠାରେ କୀର୍ତ୍ତନ କରନ୍ତି, ଶ୍ରବଣ କରନ୍ତି, ମନନ କରନ୍ତି, ମୁଁ ସେହିଠାରେ ହିଁ ଭକ୍ତ ପାଖରେ ଥାଏ। ତେଣୁ ଭାଗବତକାର କହିଛନ୍ତି, ଭକତ ହିତେ ତୋର ତନୁ, ତେଣୁ ଭକତ କଥା ମାନୁ। କାହିଁକି ନା ଭଗବାନ ଯଦି ଧରାପୃଷ୍ଠକୁ ଓହ୍ଲେଇ ଆସନ୍ତି, ନିଜ ହାତରେ ଅସ୍ତ୍ର ଧରି ଦୁଷ୍ଟକୁ ସଂହାର କରିବା ପାଇଁ ପ୍ରତିଶ୍ରୁତିବଦ୍ଧ ହୁଅନ୍ତି। କାହିଁକି ନା କେବଳ ଭକ୍ତ ହିତ ପାଇଁ, ଭକତ ହିତେ ତୋର ତନୁ। ଶାସ୍ତ୍ର କହିଲେ ଭକ୍ତର ହିତ ପାଇଁ କେବଳ ତୋର ଶରୀର, ଭକ୍ତର ଉପକାର କରିବା ପାଇଁ କେବଳ ତୋର ଶରୀର, ଦୁଷ୍ଟକୁ ବିନାଶ କରି ସନ୍ଥକୁ ଉଦ୍ଧାର କରିବା ପାଇଁ ଏ କଳେବର ତୁ ନଉ ଧରାଧାମରେ କେବଳ ଭକ୍ତ ପାଇଁ। ସଜ୍ଜନ, ଆପଣମାନେ ପୁରାଣରୁ ଅନେକ କଥା ଶୁଣିଛନ୍ତି ଭକ୍ତ ଏବଂ ଭଗବାନଙ୍କ ବିଷୟରେ। ଅଜାମ୍ବିଳ ଜୀବନ ସାରା ପାପ କରିଛି, ଲୁଣ୍ଠନ କରିଛି, ଦ୍ରବ୍ୟ ଅପହରଣ କରିଛି, ବଳାତ୍କାର କରିଛି, କିନ୍ତୁ ଶେଷ ସମୟରେ ଯେତେବେଳେ ତାର ଶେଷ ସମୟ ଆସି ପହଞ୍ଚିଛି, ଶେଷ ସମୟରେ ନିଜର ଭୁଲକୁ ବୁଝିପାରି ଅଜାମ୍ବିଳ ଆଜ୍ଞା ମନ ଭିତରେ ପଶ୍ଚାତାପ ଅଛି, ପ୍ରଭୁଙ୍କର ନାମ କ'ଣ ମନେ ପଡ଼ିଲାନି, କେବଳ ପୁତ୍ରର ନାମ ନାରାୟଣକୁ ଡାକିଲା। ତେବେ ଭଗବାନ ନିଜର ଭକ୍ତର ପଶ୍ଚାତାପ ବା ଅନୁତାପକୁ ଦେଖିଛନ୍ତି। ଯେତେବେଳେ ନାରାୟଣ ନାମକୁ ଜପିଛି ଅଜାମ୍ବିଳ, ସେ ଅଜାମ୍ବିଳ ଆଜ୍ଞା ଏ ସଂସାର ରୂପକ ଘୋର ନର୍କରୁ ଉଦ୍ଧାର ପାଇଗଲା। ସେଇ ଭକ୍ତଙ୍କର ଜୟ, ସେଇ ଭଗବାନଙ୍କର ଜୟ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ମୂକଂ କରୋତି ବାଚାଳಂ ପଙ୍ଗୁಂ ଲଙ୍ଘୟତେ ଗିରିಂ ୟତ୍କୃପା ତମହಂ ବନ୍ଦେ ପରମାନନ୍ଦମାଧବಂ, ପରମାନନ୍ଦମାଧବಂ। ଜୟ ଜଗନ୍ନାଥ। ଅଖିଳ ବ୍ରହ୍ମାଣ୍ଡ ନାୟକ, ଚତୁର୍ଦ୍ଦଶ ବିଶ୍ୱ ବ୍ରହ୍ମାଣ୍ଡର ଅଧିନାୟକ ଶ୍ରୀ ଜଗନ୍ନାଥଙ୍କର ଚରଣାରବିନ୍ଦ ଯୁଗଳରେ ଶତକୋଟି ପ୍ରଣାମ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ସଦା ସର୍ବଦା ଆମମାନଙ୍କର ଉପରେ ସେଇ ଆଶିଷର ବାରି ସିଞ୍ଚନ କରିଥାନ୍ତୁ, ଏତିକି ହିଁ କାମନା। ଭଗବାନ ଜାଣନ୍ତି ଆମେମାନେ ତାଙ୍କ ନିକଟକୁ ଯିବା ପାଇଁ ହେଲେ ଯେଉଁ ଅତ୍ୟନ୍ତ ସରଳ ତରଳ ତତ୍ତ୍ୱଟିକୁ ସେ ଛାଡ଼ିଛନ୍ତି, ତାହା ହେଉଛି ଭକ୍ତି। ଆମେମାନେ ସେଇ ଭକ୍ତି ଟିକକ ପାଇବା ପାଇଁ ବା ଭକ୍ତି ବିଷୟରେ ଜାଣିବା ପାଇଁ ମଧ୍ୟ ବ୍ୟଗ୍ର, କିନ୍ତୁ ତନ୍ମଧ୍ୟରେ ଆମେ ଅନେକ ଶାସ୍ତ୍ରୀୟତା ଖୋଜି ବସୁ, ଅନେକ ବିଧି ବ୍ୟବସ୍ଥାକୁ ମଧ୍ୟ ଆମେ ଖୋଜି ବସୁ। ଗୋଟିଏ ଅତ୍ୟନ୍ତ କଥା, ସରଳ କଥା କହିଲେ ଆପଣମାନେ ସମସ୍ତେ ବୁଝିପାରିବେ। ଦିନେ ଭଗବାନ ଶ୍ରୀ ଜଗନ୍ନାଥ ନାରାୟଣଙ୍କ ନିକଟକୁ ଯିବା ପାଇଁ ଦେବର୍ଷି ନାରଦ ବାହାରିଛନ୍ତି। ନାରାୟଣ ନାରାୟଣ ନାମକୁ ଗୁଞ୍ଜରିତ କରି ଦେବର୍ଷି ନାରଦ ଯାଉଛନ୍ତି। ହଠାତ୍ ଜଣେ ସାଧୁ, ତପସ୍ୱୀ, ତେଜସ୍ୱୀ, ଅନେକ ବର୍ଷ ଧରି ସେ ତପସ୍ୟାରେ ରତ ଦେଖା ହେଇଗଲେ। ପଚାରୁଛନ୍ତି, ହେ ଦେବର୍ଷି ନାରଦ, ତୁମେ କୁଆଡ଼େ ଯାଉଅଛ? ଦେବର୍ଷି ନାରଦ କହୁଛନ୍ତି, ମୁଁ ଆଉ ଯିବି କୁଆଡ଼େ? ମୋର ଜଣେ ହେଉଛନ୍ତି ଧ୍ୟେୟ, ଜଣେ ହେଉଛନ୍ତି ଇଷ୍ଟ, ଜଣେ ହେଉଛନ୍ତି ସାଧ୍ୟ, ସେ ହେଉଛନ୍ତି ନାରାୟଣ। ମୁଁ ତାଙ୍କୁ ଟିକେ ଦର୍ଶନ କରିବା ପାଇଁ ଯାଉଛି। ନା, ଠିକ୍ ଅଛି, କ'ଣ ଅଛି ଗୁହାରି କହିବା ହଉ? ନାରଦ ପଚାରୁଛନ୍ତି। ନା, ଗୋଟିଏ ଗୁହାରି ପଚାରିଦେବେ, ମୁଁ ଏତେ ବର୍ଷ ଧରି ତାଙ୍କରି ପାଦପଦ୍ମକୁ ଧ୍ୟାନ କରୁଛି, ତାଙ୍କରି ଉଦ୍ଦେଶ୍ୟରେ ଅନେକ ବ୍ରତ, ଅନେକ ଇଷ୍ଟି, ଅନେକ ଜାଗମାନ ମଧ୍ୟ ସମ୍ପାଦନ କରୁଛି। ମୋର ମୁକ୍ତି କେବେ? ମୋର ଇହଲୀଳା, ମୋର ଏଇ ଯେଉଁ ମର୍ତ୍ତ୍ୟରୁ ସ୍ୱର୍ଗକୁ ଗମନ କେବେ? ଏଇ କଥାଟିକୁ ମୋର ଜଣେଇଦେବେ ଏବଂ ମୋତେ ମଧ୍ୟ ଉତ୍ତର ଆସିକିରି ଦେବେ। ନାରଦ କହିଲେ, ହଉ ଠିକ୍ ଅଛି, ମୁଁ ନିଶ୍ଚୟ ଭାବରେ ଜଣେଇବି। ଏହା କହି ନାରଦ ଗତି କଲେ। ନାରାୟଣ ନାରାୟଣ ନାମକୁ ନେଇ ଗତି କରନ୍ତେ ଜଣେ ପାଗଳ ହଠାତ୍ ଦେଖା ହେଇଗଲେ। କହିଲେ, ଦେବର୍ଷି ନାରଦ, ଜୟ ଜଗନ୍ନାଥ। କୁଆଡ଼େ ଗତି କରୁଛନ୍ତି? ନା, ମୋର ଗତି ହେଉଛନ୍ତି ଜଣେ, ମୋର ଧ୍ୟେୟ ହେଉଛନ୍ତି ଜଣେ, ମୁଁ ତାଙ୍କରି ପାଖକୁ ଯାଉଛି। ନା, ମୋର ମଧ୍ୟ ତାଙ୍କରି ପାଖରେ କାର୍ଯ୍ୟ। ନା, କ'ଣ କାର୍ଯ୍ୟ? ନା, ଗୋଟିଏ ଗୁହାରି ଅଛି। ନା, କ'ଣ ସେ ଗୁହାରି? ନା, ପଚାରିଦେବେ, ମୁଁ ତ ପାଗଳଟା, ଇଏ ସଂସାରରେ ମୁଁ ହେଇଛି ଅକାରୀ, ମାନେ ମୋର କୌଣସି କାମ ହିଁ ନାହିଁ, ଅକାରଣ ମୁଁ ହେଇଯାଇଛି, ମୋ ଦ୍ୱାରା କୌଣସି କାର୍ଯ୍ୟ ସାଧନ ହିଁ ହେଉନାହିଁ, ମୋତେ ଆଉ କାହିଁ ରଖିଛନ୍ତି ଏ ସଂସାରରେ, ମୋତେ ମୁକ୍ତି କରିଦିଅନ୍ତୁ। ଆଉ ମୁକ୍ତିଟି କେବେ କରିଦେବେ ଟିକେ ପଚାରି ଆସିବେ। ନାରଦ କହିଲେ, ହଉ ଠିକ୍ ଅଛି, ବ୍ୟସ୍ତ ହୁଅ ନା, ମୁଁ ଯେତେବେଳେ ଫେରିବି, ପ୍ରତ୍ୟାବର୍ତ୍ତନ କରିବି, ଏଇ ବାଟରେ ଯିବି, ଆଉ ଆପଣମାନଙ୍କୁ କହିବି ଭଗବାନ କ'ଣ କହିଲେ। କହି ନାରଦ ଚାଲିଲେ। ତାଙ୍କର କାର୍ଯ୍ୟ ସମାପନ କରି ଭଗବାନଙ୍କର ଦିବ୍ୟ ଦର୍ଶନକୁ କରି ଫେରନ୍ତେ ସେଇ ଋଷି ଜଣଙ୍କ ଦେଖା ହେଇଗଲେ। କହିଲେ, ହେ ଦେବର୍ଷି ନାରଦ, ମୋ କଥା ପଚାରିଲେ, ମୋର ଗୁହାରି ଜଣେଇଲେ, ଭଗବାନ ନାରାୟଣ କ'ଣ ମୋ ବିଷୟରେ କହିଲେ, ମୋତେ କେବେ ସେ ମୁକ୍ତି ଦେବେ? ଅତ୍ୟନ୍ତ ଆତୁର ହୃଦୟ ନେଇ ସେ ତପସ୍ୱୀ ସିଦ୍ଧର୍ଷି ଜଣକ ପଚାରୁଛନ୍ତି। ନାରଦ ବଡ଼ ସୁନ୍ଦର କଥାଟିଏ କହିଲେ। କହିଲେ, ଠିକ୍ ଅଛି, ମୁଁ ତୁମ କଥା ଜଣେଇଦେଲି, ଆଉ ଭଗବାନ ନାରାୟଣ ମଧ୍ୟ ତୁମର ତପସ୍ୟାରେ ସେ ସନ୍ତୁଷ୍ଟ, କିନ୍ତୁ ସେ ଗୋଟିଏ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି। ନା, କ'ଣ? ନା, ସେ ଗୋଟିଏ ଛୁଞ୍ଚିକି ଧରି ସେ ଛୁଞ୍ଚିର ଯେଉଁ ଛିଦ୍ର ଅଛି, ସେ ଛିଦ୍ରରେ ଗୋଟିଏ ହାତୀର ଗୋଡ଼କୁ ସେ ଭର୍ତ୍ତି କରୁଛନ୍ତି ଏବଂ ସେ ଛୁଞ୍ଚିର ଛିଦ୍ରଟି ଅତ୍ୟନ୍ତ କ୍ଷୁଦ୍ର ହୋଇଥିବା ହେତୁ ତା ମଧ୍ୟରେ ହାତୀର ଗୋଡ଼ଟି ପଶୁନାହିଁ। ଯେତେବେଳେ ସେ କାର୍ଯ୍ୟଟି ସମାହିତ କରିଦେବେ, ସମାପନ କରିଦେବେ, ସେ ତମକୁ ପ୍ରଥମେ ଆସି ଉଦ୍ଧାର କରିବେ ଆଉ ତମକୁ ମୁକ୍ତି ଦେବେ। ଏହା କହିଛନ୍ତି। ସାଧୁ ଜଣକ ଅତ୍ୟନ୍ତ ଆନନ୍ଦ ହେଲେ, କହିଲେ, ଠିକ୍ ଅଛି, ଜୟ ଜଗନ୍ନାଥ। ପରବର୍ତ୍ତୀ ପର୍ଯ୍ୟାୟରେ ଆସି ପହଞ୍ଚିଗଲେ। ସେଇ ପାଗଳ ଜଣକ ରାସ୍ତା ଉଗାଳିଛନ୍ତି। କହିଲେ, ଦେବର୍ଷି ନାରଦ, ଭଗବାନ ନାରାୟଣ ଭଲ ଅଛନ୍ତି ତ? ମୋର ଗୁହାରେ ତାଙ୍କୁ ଜଣେଇଲେ ତ? ନା, ହଁ, ମୁଁ ଜଣେଇଲି। କ'ଣ କହିଲେ ମୋ ବିଷୟରେ? ମୁଁ ଗୋଟିଏ ଅକିଞ୍ଚନ, ମୋର କୌଣସି କାର୍ଯ୍ୟ ହିଁ ନାହିଁ ଏ କ୍ଷେତ୍ରରେ, ମୋତେ ସେ କେତେବେଳେ ଉଦ୍ଧାର କରିବେ? ଦେବର୍ଷି ନାରଦ ଯେଉଁ କଥାଟିକୁ କହିଥିଲେ ସେଇ ସିଦ୍ଧର୍ଷିଙ୍କ ଆଗରେ, ତପସ୍ୱୀଙ୍କ ଆଗରେ, ଯେ ଗୋଟିଏ ଛୁଞ୍ଚିର ଛିଦ୍ର ମଧ୍ୟରେ ଗୋଟିଏ ବିରାଟ ହାତୀର ପାଦକୁ ଧରି ଭର୍ତ୍ତି କରୁଛନ୍ତି, ଆଉ ସେ ଛିଦ୍ରଟି ଅତ୍ୟନ୍ତ କ୍ଷୁଦ୍ର ହୋଇଥିବା ହେତୁ ସେ କାର୍ଯ୍ୟଟି ସମାହିତ ହୋଇପାରୁନାହିଁ, ଆଉ ସେ କାର୍ଯ୍ୟଟି ସମାହିତ ହେଉ ହେଉ ତୁମକୁ ପ୍ରଥମେ ଆସି ଉଦ୍ଧାର କରିବେ। ଭଗବାନଙ୍କର ଏଇ ଯେଉଁ କଥା ନାରଦ ଆସି ଜଣେଇଦେଲେ। ନାରଦଙ୍କ କଥା ସରୁଣୁ ନ ସରୁଣୁ ପାଗଳ ଠୋ ଠୋ ହୋଇ ହସି ଉଠିଲେ। କହିଲେ, ଦେବର୍ଷି ନାରଦ, ତୁମକୁ ଦେବର୍ଷି କିଏ କଲା? ତୁମେ କିଭଳି ଦେବ ଋଷିମାନଙ୍କ ମଧ୍ୟରେ ଶ୍ରେଷ୍ଠ ହେଲ? ଯିଏ ସାରା ବିଶ୍ୱ ବ୍ରହ୍ମାଣ୍ଡର, ଯାହାର ଭ୍ରୁଭଙ୍ଗୀ ବିକାରରେ ସାରା ସଂସାର ସୃଷ୍ଟି ସ୍ଥିତି ଲୟ ହେଇଥାଏ, ଯାହାର ବିନା ନିର୍ଦ୍ଦେଶରେ ଗଛର ପତ୍ର ମଧ୍ୟ ଦୋଳାୟମାନ ହୁଏ ନା, ଯିଏ ନିଶ୍ୱାସରେ ପ୍ରଶ୍ୱାସରେ ପତ୍ରେ ପତ୍ରେ ଛତ୍ରେ ଛତ୍ରେ ବିଦ୍ୟମାନ, ତା ପାଇଁ ଏଇ ଯେଉଁ କ୍ଷୁଦ୍ର ଛୁଞ୍ଚିର, ଆମର ଛୁଞ୍ଚିର ଏଇ ଯେଉଁ ଛିଦ୍ରଟି କ୍ଷୁଦ୍ର ହୋଇ ଉଠିଲା, ଏହା ତୁମେ ମିଥ୍ୟା କହୁଛ, ତୁମେ ଠକୁଛ ନାରଦ। ଏକଥାକୁ ପାଗଳ ନାରଦଙ୍କୁ କହିଛନ୍ତି, ଆଉ ନାରଦ ସେଠାରୁ ଅନ୍ତର୍ଧ୍ୟାନ ହୋଇ ଉଠୁଛନ୍ତି। କହିବାର ଉଦ୍ଦେଶ୍ୟ ଭକ୍ତବୃନ୍ଦ, ଆମେ ଯେଉଁ ଭକ୍ତି ଭାବକୁ ଅର୍ପଣ କରୁଥାଏ ନା, ଟିକେ ସହଜ ହେଇଯିବା, ଟିକେ ସରଳ ହେଇଯିବା, ସେଇ ସରଳ ହିଁ ଭକ୍ତି ହୋଇ ଉଠିବ। ଭକ୍ତିର ପ୍ରଥମ ସୋପାନ ହେଉଛି ସରଳତା। ସେଠି ଶାସ୍ତ୍ରୀୟ ବିଧି ବ୍ୟବସ୍ଥାକୁ ଧରିଲେ, ଏତେ ଯଦି ଆମେ କଠୋର ବିଧି ବ୍ୟବସ୍ଥାକୁ ମାନିବା, ତେବେ ଆମର ମାର୍ଗ ଅନ୍ୟତ୍ର ପଳେଇବ। ତେଣୁ ଶାସ୍ତ୍ରୀୟ ବିଧି ବ୍ୟବସ୍ଥା ବା କଠୋର ମାର୍ଗକୁ ଭୁଲି ତାଙ୍କରି ପାଦ ପଦ୍ମରେ ଯଦି ନିଜକୁ ସରଳ କରିଦେବା, ନିଜକୁ ନିଜର ସର୍ବସ୍ୱ, ଦୁଃଖ ହେଉ ସୁଖ ହେଉ ହସ ହେଉ ଲୁହ ହେଉ, ନିଜର ଜିନିଷ ଗୁଡ଼ିକୁ ଯଦି ତାଙ୍କୁ ଆମେ ଅର୍ପଣ କରିଦେବା ନା, ତେବେ ଆମର ଜୀବନ ମଧ୍ୟ ଭକ୍ତିମୟ ଉଲ୍ଲାସରେ ପରିପୂର୍ଣ୍ଣ ହୋଇ ଉଠିବ। ଏହା ହିଁ ହେଉଛି ଭକ୍ତିର ସରଳ ମାର୍ଗ। ସେଇ ଭକ୍ତିସ୍ୱର ଭକ୍ତ ମନ୍ଦାର ବିଗ୍ରହ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣମାନଙ୍କୁ ସମସ୍ତଙ୍କୁ କୃପା ଦୃଷ୍ଟିରେ ଚାହିଁଥାନ୍ତୁ। କହିବା ସମସ୍ତେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ଭାଇ ବଳଭଦ୍ର, ମା ସୁଭଦ୍ରା, ଚକ୍ରରାଜ ସୁଦର୍ଶନଙ୍କ ପାବନ ପଦାରବିନ୍ଦରେ ପ୍ରଣିପାତ ପୂର୍ବକ MBC TV ମାଧ୍ୟମରେ ଏ ଦିବ୍ୟ ଅମୃତବାଣୀର କାର୍ଯ୍ୟକ୍ରମକୁ ସନ୍ଦର୍ଶନ କରୁଥିବା ଓଡ଼ିଶାର ସମସ୍ତ ଶ୍ରୋତାବନ୍ଧୁ ଭକ୍ତବନ୍ଧୁମାନଙ୍କୁ ଅନ୍ତରର ଗଭୀରତମ ପ୍ରଦେଶରୁ ଶ୍ରଦ୍ଧା, ଭକ୍ତି ଆଉ ସମ୍ମାନ। ଆଜି ଏ ପବିତ୍ର ଅମୃତବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଗୋଟିଏ ଶବ୍ଦ ନେଇଛେ, ଗୋଟିଏ କଥା, ଭଗବାନ ନାମଙ୍କର ପ୍ରଭାବ। କଳୌ ନାସ୍ତେବ ନାସ୍ତେବ ଗତିରନ୍ୟଥା ହରି ନାମେବ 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 କେବଲମ। କଳିରୁ ଗତିମୁକ୍ତି ପାଇଁ କେବଳ ଭଗବାନଙ୍କ ଦିବ୍ୟ ନାମ ଦରକାର। ସେଦିନ ଜଣେ ସନ୍ଥ ତାଙ୍କ ଆଶ୍ରମରେ ବସିଛନ୍ତି, ନାହାନ୍ତି ଆଶ୍ରମରେ, ଶିଷ୍ୟ ଜଣକ ଅଛନ୍ତି। ଏହି ସମୟରେ ଜଣେ ବ୍ୟକ୍ତି ଆସି ପ୍ରବେଶ କଲେ, କହିଲେ, ହେ ସନ୍ଥ ମହାତ୍ମା ନାହାନ୍ତି? ନା, ସନ୍ଥ ମହାତ୍ମା ନାହାନ୍ତି। ନା, ମୋ ପୁଅକୁ ଜ୍ୱର ହେଇଛି। ସଙ୍ଗେ ସଙ୍ଗେ ଶିଷ୍ୟ ଜଣକ ଗଲେ, ରାମ ନାମ ଲେଖି ଗୋଟେ କାଗଜରେ ତାକୁ ପାଣିରେ ବୁଡ଼େଇ ଆଣି ଦେଇଦେଲେ, କହିଲେ ନେଇଯା, ଦେଇଦେବ ପିଇବା ପାଇଁ, ରୋଗ ଭଲ ହେଇଯିବ। ପରଦିନ ସନ୍ଥ ଫେରିଛନ୍ତି। ସନ୍ଥ ଫେରିବା ସମୟରେ ଏ ବ୍ୟକ୍ତି ମଧ୍ୟ ଆସିଲେ, କହିଲେ ଯାହା ହଉ ହେ ସନ୍ଥ ମହାତ୍ମା, ଆପଣଙ୍କ ଶିଷ୍ୟ ହେଉଛନ୍ତି ଜଣେ ପ୍ରଚଣ୍ଡ ସାଧକ। ନା କିପରି ଭାବରେ? ନା କାଲି କାଗଜରେ କ'ଣ ଲେଖି ଦେଇଦେଲେ, ମୋ ପୁଅକୁ ଜ୍ୱର ହେଇଥିଲା ଆଉ ତା ଜ୍ୱରଟା ଭଲ ହେଇଗଲା। ମହାରାଜ, ତା ଜ୍ୱର ଭଲ ହେଇଗଲା ଏ ଜଳ ଯେଉଁ ନାମ ଲେଖି ଦେଇଥିଲେ, ଯେଉଁ ଜଳପାନ କଲା ପରେ। ସନ୍ଥ ମହାତ୍ମା ଶିଷ୍ୟକୁ ପାଟି କଲେ, ଶିଷ୍ୟ ମନସ୍ତାପ କଲେ। ଶିଷ୍ୟର ମନ କଥା ଜାଣି ଗୋଟେ ପଥରଟେ ଦେଲେ, କହିଲେ ଏ ପଥରକୁ ନେଇଯା, ଆକୁ ପଚାରିବ ରେଟ୍ କେଉଁଠିକାର, ଆର ଦାମ କେତେ। ଯାଉଛନ୍ତି ଶିଷ୍ୟ ଜଣଙ୍କ, ପରିବା ଦୋକାନ ପାଖରେ ପହଞ୍ଚିଲେ। ପରିବା ଦୋକାନ କହିଲା ଇଏ 50 ଟଙ୍କା ହେବ, ଇଏ ବଟକରାରେ କାମ ଦେବ। ଏବଂ ଏହାପରେ ତେଜରାତି ଦୋକାନରେ ପହଞ୍ଚିଲେ, ସେ କହିଲେ ଏହା 100 ଟଙ୍କା ହେବ। ଏହାପରେ ସୁନା ଅଳଙ୍କାର ଦୋକାନରେ ପହଞ୍ଚିଲେ, କହିଲେ ଇଏ ସୁନା ଅଳଙ୍କାର ଦାମ 10,000 ହେବ। ହୀରା ଦୋକାନ ପାଖରେ ପହଞ୍ଚିଲେ, କହିଲେ ଇଏ ଲକ୍ଷ ଲକ୍ଷ ଟଙ୍କା ହେବ। ଯେତେ ଦାମ ବଢ଼ୁଥାଏ ଶିଷ୍ୟଙ୍କର ମନ ସେତେ ଉତ୍ସାହ ହେଉଥାଏ, ଆନନ୍ଦରେ ଭରି ରହୁଥାଏ, ଆର ପ୍ରକୃତ ଓଜନ କେତେ। ଯେତେବେଳେ ରାଜାଙ୍କ ପାଖକୁ ଗଲେ, ରାଜା କହିଲେ ଆ ବିଦ୍ୱାନ ମାନେ ସବୁ ବସିଛନ୍ତି, ପଣ୍ଡିତମାନେ ରାଜସଭାରେ। ଶିଷ୍ୟ ଜଣକ ନେଇ ପଥର ଦେଖେଇଲେ, କହିଲେ ଆର ଓଜନ କେତେ ହେବ? ସେଠି ସମସ୍ତେ କହିଲେ କେତେ ଟଙ୍କା ହେବ କେହି କହିପାରିବେ ନାହିଁ। ଆସି ଯେତେବେଳେ ଫେରିଛନ୍ତି, କହିଲେ ଗୁରୁ ମହାରାଜ, ଯେଉଁ ପଥର ଆପଣ ଦେଇଥିଲେ ତାର ଦାମ କେତେ ହେବ କେଉଁଠି କେହି କହିପାରିଲେ ନାହିଁ। ସେ କିଏ କହିଲା 50, କିଏ କହିଲା 100, କିଏ 10,000, କିଏ କୋଟି କୋଟି ଟଙ୍କା ମଧ୍ୟ କହିଲେ। ଯେତେବେଳେ ଆସି ପହଞ୍ଚିଛନ୍ତି ଗୁରୁଙ୍କ ପାଖରେ, ଗୁରୁଙ୍କୁ ଏକଥା କହିଲେ। ଗୁରୁ କହିଲେ ବାବୁରେ, ଗୋଟେ ପଥରଟେ ଆଣେ ବା ଗୋଟେ ଲୁହାଟେ ଆଣେ। ଗୋଟେ ଲୁହାଟେ ଆଣିଲେ, ପଥରକୁ ଲଗାଇଦେଲେ, ତା ସୁନା ହେଇଗଲା। ଶିଶୁ ଆହୁରି ଆଶ୍ଚର୍ଯ୍ୟ ହେଇଗଲା, ଇଏ ତ ପରଶମଣି। ନା ହଁ, ଇଏ ହେଉଛି ପରଶମଣି। ଇଏ ସୁନା କରିଲା ବାଲା, ଆର ଦାମ କିଏ ବା କହିବ? ଇଏ ସୁନା ସାଧାରଣ ଲୁହାକୁ ଇଏ ପରଶମଣି ସୁନା କରିଦେଉଛି। ତେଣୁ ଅନନ୍ତ ଇଏ ଆଠୁ ଅନେକ ଗୁଡ଼ିଏ ସୁନା ବାହାରିବ। ତେଣୁ ଇଏ ସୁନାର କାମ ଇଏ ପରଶମଣି କଲା। ତେଣୁ ଇଏ ହେଉଛି ଭଗବାନ ହେଉଛନ୍ତି ଠିକ୍ ସେହିପରି ଭାବରେ। ତାଙ୍କ ନାମର ମହିମା କିଏ ବା କହିପାରିବ? କିଏ ବର୍ଣ୍ଣି ପାରିବ ଭଗବାନଙ୍କ ନାମର ମହିମା? ଷଠ ସୁଦରଇ ସତ ସଙ୍ଗତି ପାଇ, ପାରସ ପରସ କୁଧାତୁ ସୁଆଇ। ଷଠ ବ୍ୟକ୍ତିମାନେ ଷଠ ସୁଦରହି ସତସଙ୍ଗତି ପାଇ, ସତସଙ୍ଗର ପ୍ରଭାବରେ ଷଠତେ ସୁଧରି ଯାଏ, ଯେମିତି ପରଶମଣିର ପ୍ରଭାବରେ ଲୁହାଟେ ମଧ୍ୟ ସୁନା ହେଇଯାଏ, ଠିକ୍ ସେହିପରି ଭାବରେ ଭଗବାନଙ୍କ ଦିବ୍ୟ ନାମର ମହିମା କେହି ତାକୁ କହିପାରନ୍ତି ନାହିଁ। ତେଣୁ ଆଜି ଶିଷ୍ୟ ଜଣଙ୍କୁ ଗୁରୁ ଏଇଆ ଶିକ୍ଷା ଦେଲେ, ବାବୁରେ, ଆଜିଠୁ ଭଗବାନ ନାମ ଶସ୍ତା ନୁହଁ, ତାକୁ ଏତେ ଶୀଘ୍ର ବିକିବା କଥା ନୁହଁ। ଯାହାର ନାମ ପ୍ରଭାବରେ ଇଏ ଭବ ରୋଗ ଦୂରୀଭୂତ ହେଇଯାଏ, ତାକୁ ସେଠି ଇଏ ସାମାନ୍ୟ ରୋଗ ପାଇଁ କ'ଣ ଆଣି ଏଇ ଜିନିଷ ଦେବାର ଆବଶ୍ୟକତା ନଥିଲା। ତେଣୁ ଏଇଆ ହିଁ ସମସ୍ତଙ୍କର ଧ୍ୟାନ ଆଉ ଧାରଣା ହେବା ଦରକାର। ଭଗବାନଙ୍କ ନାମ ହିଁ ଶ୍ରେଷ୍ଠ, ନାମ ବିନା ଆଉ କିଛି ନାହିଁ, ନାମ ବିନା ଆଉ କିଛି ନାହିଁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।